ମାନେଶ୍ୱର ବ୍ଲକ ଅନ୍ତର୍ଗତ ବରଗାଁଠାରେ 28 ତାରିଖ ଶନିବାର ଅମାବାସ୍ୟା ଦିବା 9 ଘଣ୍ଟା ସମୟରେ ବରଗାଁ ଶ୍ରୀ ଶ୍ରୀ ଲୋକନାଥ ବାବା ମନ୍ଦିର ସାମୂହିକ ତିଳତର୍ପଣ ଅନୁଷ୍ଠିତ ହୋଇଯାଇଛି। ଏହି ତିଳତର୍ପଣରେ ବରଗାଁ ତଥା ଆଖପାଖ ଗ୍ରାମରୁ ଶ୍ରଦ୍ଧାଳୁମାନେ ଆସି ନିଜର ପିତୃପୁରୁଷଙ୍କୁ ତିଳତର୍ପଣରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ପଣ୍ଡିତ ବ୍ୟାସଦେବ ପଣ୍ଡା ପୌରୋହିତ୍ୟ କରିଥିଲେ। କର୍ତ୍ତା ଭାବେ ଶ୍ରୀଯୁକ୍ତ ତେଜରାଜ ପଣ୍ଡା କାର୍ଯ୍ୟନିର୍ବାହ କରିଥିଲେ ଏବଂ ରାଧେକୃଷ୍ଣ ପଣ୍ଡା, ସୁରେଶ ପାଣିଗ୍ରାହୀ, ମନୋରଞ୍ଜନ ସାହୁ, ଅନ୍ତର୍ଯାମୀ ସାହୁ, ଅଶୋକ ସାହୁ, ବାଲି ବାରିକ, ଅର୍ଜୁନ ଭୋଇ, ଜନ୍ମେଞ୍ଜୟ ବରାଳ, ରମେଶ ନାୟକ ଯୋଗଦାନ କରି ପିତୃତର୍ପଣ କରିଥିଲେ ଏବଂ ବରଗାଁ ଉପରେ ଉପରପଡ଼ାର ମହିଳା ଦଳ କୀର୍ତ୍ତନ ପରିବେଷଣ କରିଥିଲେ। ସମ୍ବଲପୁରରୁ ପ୍ରଶିଷ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।